ଉପଜିଲ୍ଲାପାଳଙ୍କ ଗାଡ଼ି ଅଫିସ କାର୍ଯ୍ୟାଳୟ ସାମ୍ନାରେ ଥିବା ଡ୍ରେନରେ ଗଲା ଗଳି, ଅଳ୍ପକେ ବର୍ତିଲେ ଡ୍ରାଇଭର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଗାଡ଼ି ଆଜି ଅଫିସ କାର୍ଯ୍ୟାଳୟ ସାମ୍ନାରେ ଥିବା ଡ୍ରେନରେ ଫସିବା ଭିଡିଓ ହସ୍ତଗତ ହୋଇଛି। ସୂଚନା ମୁତାବକ, ଆଜି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଘରୁ ଅଫିସ ଗାଡ଼ିରେ ବାହାରି ଅଫିସ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ତେବେ ଗାଡ଼ିରୁ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଉପଜିଲ୍ଲାପାଳଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିଟି ପାର୍କିଂ ସ୍ଥାନରେ ରଖିବା ପାଇଁ ବୁଲାଉଥିବା ସମୟରେ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଥିବା ଏକ ଡ୍ରେନରେ ଫସି ଯାଇଥିଲା। ତେବେ ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ଯାଉଥିବା ସ୍ୱେଚ୍ଛାସେବୀ ଯୁବକ ଉପଜିଲ୍ଲାପାଳଙ୍କ ଗାଡ଼ି ଫସିଛି ଜାଣି ଅଳ୍ପ ସମୟ ମଧ୍ୟରେ ସହଯୋଗ କରି ଗାଡ଼ିଟିକୁ ଡ୍ରେନରୁ ଉଠାଇଥିଲେ। ତେବେ ଡ୍ରାଇଭରଙ୍କର କୌଣସି କ୍ଷତି ହୋଇନଥିଲା ବେଳେ ଡ୍ରାଇଭରଙ୍କ ଅସାବଧାନତା ହେତୁ ଏପରି ଘଟିଲା ବୋଲି ଆଲୋଚନା ହେଉଥିବା ବେଳେ ଉପଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ଯାଇଥିବା ହେତୁ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ବୋଲି ଜନସାଧାରଣର ଆଲୋଚନା ହେଉଛି।
Music Studio.
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।